ନୀଳାଦ୍ରିନାଥଂ ଜଗତାମଧୀଶಂ ଚିଦହಂ ସ୍ୱରୂପಂ ଶରଣ୍ମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରାତଃ କାଳରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦିବ୍ୟ ଦର୍ଶନକୁ କରୁଛେ। ନୀଳଚକ୍ର ପତିତ ପାବନ ନେତ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଦର୍ଶନ କରୁଛେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ପୁଣ୍ୟ ନୀଳାଚଳ ଧାମରୁ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଆମେ ଦର୍ଶନ କରିବା ବର୍ତ୍ତମାନ ପୁନଃ ପ୍ରସାରଣ ଆମେ ଦର୍ଶନ କରିବା। ଯେହେତୁ ପୌଷ ମାସ ଚାଲିଛି, ଶ୍ରୀମନ୍ଦିରରେ ସଳ ନୀତିକାନ୍ତି ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟୁଛି। ଅନେକ ଭକ୍ତବୃନ୍ଦମାନେ ଦ୍ୱାରଫିଟା ମଙ୍ଗଳ ଆଳତୀକୁ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି। ତ ସେଥିପାଇଁ ପୁନଃ ପ୍ରସାରଣ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସକାଳ 6ଟାରେ, ସକାଳ 8ଟାରେ ଏପରି ଭାବରେ ମହାପ୍ରଭୁଙ୍କର ଦର୍ଶନ। ଏକାଏକ ସେବକ ମହାଭାଗ ଭିତରଚ୍ଛ ମହାପାତ୍ର ମହାଭାଗ ଆସି ଉପସ୍ଥିତ ହେଲେ। ସିଂହଦ୍ୱାର ଆସିକରି ଉପସ୍ଥିତ ହେଲେ, ପଦ ପ୍ରକ୍ଷାଳନ କରୁଛନ୍ତି। କରପତ୍ରକୁ ଯୋଡ଼ି ମହାପ୍ରଭୁଙ୍କୁ ଚିନ୍ତନ କରି ପହଞ୍ଚିଲେ ସିଂହଦ୍ୱାର ସନ୍ନିକଟରେ ଏବଂ ଦ୍ୱାର ଫିଟିଲା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦ୍ୱାର ଫିଟିଲା। ମହାପ୍ରଭୁ ଅଛନ୍ତି ଦୟାଳୁ କୃପାଳୁ ଜଗନ୍ନାଥ ତାଙ୍କର ନାମ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ପ୍ରଣାମ କରିଦେବା ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ସଂସାର ସୁଖୀ ରହୁ। 22 ପାବଚ୍ଛକୁ ଦେଖନ୍ତୁ, କେଡ଼େ ସୁନ୍ଦର ଦୃଶ୍ୟ। ତ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କ ଦର୍ଶନ। ଅନେକ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ମଧ୍ୟ ବାମ ମାର୍ଗକୁ ଦର୍ଶନ କରି ଖୁସି ହେଉଥିବେ ନିଶ୍ଚିତ ଭାବରେ। ଏପଟେ ଦେଖନ୍ତୁ ନୀଳଚକ୍ର ପତିତ ପାବନ ନେତ, ଲାଲ ରଙ୍ଗର ପତିତ ପାବନ ନେତ, ନୀଳଚକ୍ର ମହାପ୍ରଭୁଙ୍କର ଆୟୁଧ। ତ ଦ୍ୱାର ଫିଟା ଦୃଶ୍ୟକୁ ଅବଲୋକନ କଲେ। ବର୍ତ୍ତମାନ ଦେଖନ୍ତୁ ଅନେକ ଭକ୍ତବୃନ୍ଦମାନେ ନଈ କୂଳରେ ବଡ଼ଦାଣ୍ଡରେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହୋଇ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମଣିମା ମଙ୍ଗଳಂ ଯୁଗଳ ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ସର୍ବ ମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳಂ ନିତ୍ୟମଙ୍ଗଳಂ ଶୁଭମଙ୍ଗଳಂ ଜୟମଙ୍ଗଳಂ। ମହାପ୍ରଭୁଙ୍କର ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳବାରରେ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଆଳତି ନେବା ପାଇଁ ଅନେକ ଭକ୍ତମାନଙ୍କର ଭିଡ଼। କେବଳ ମହାପ୍ରଭୁଙ୍କର ବିଚିତ୍ର ଲୀଳା, ବିଚିତ୍ର ଲୀଳା କରୁଛନ୍ତି ବଳିଆର ଭୁଜ ରମାରମଣ ଗୋବିନ୍ଦ। ଯେତେ ନାମ ରହିଛି ପ୍ରତ୍ୟେକ ନାମ ଭିତରୁ ଭକ୍ତବତ୍ସଳ ନାମ ମହାପ୍ରଭୁଙ୍କର। କର୍ପୂର ଆଳତି ସମ୍ପନ୍ନ ହେଲା ପରେ ପରେ ଅନ୍ୟ ଦେବାଦେବୀଙ୍କୁ ଅର୍ପଣ କରୁଛନ୍ତି। ତ ଭକ୍ତ ସର୍ବସ୍ୱ ମହାପ୍ରଭୁଙ୍କୁ ଅର୍ପଣ କରିଦେଇଥାଏ। ଭକ୍ତ ପ୍ରଭୁଙ୍କ ପୂଜାରେ ଭକ୍ତଟିଏ କ'ଣ ଖୋଜିଥାଏ? ତ ଭଗବାନଙ୍କର ହେଉଛି ଭକ୍ତ, ଭକ୍ତର ଭଗବାନ। ଯେଉଁ ଭକ୍ତ, ପ୍ରତ୍ୟେକ ଭକ୍ତ ପ୍ରବେଶ କରିବା ପୂର୍ବରୁ ହାତକୁ ଟେକି ଦେଉଛନ୍ତି, ହରି ହରି ବୋଲ, ହରି ହରି ବୋଲ। ବତି ଆଳତି ମହାପ୍ରଭୁଙ୍କର। ଆହା, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ। ମହାପ୍ରଭୁଙ୍କର ଶ୍ରୀମୁଖ, ଶ୍ରୀମୁଖ ଅନେକ ଭକ୍ତବୃନ୍ଦ ଶ୍ରଦ୍ଧାଳୁଗଣ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଗୋଟେ ଆଳତି ଦର୍ଶନ ପାଇଁ ମଧ୍ୟ ଦେଖନ୍ତୁ କେତେ ଭିଡ଼। ପ୍ରଭୁଙ୍କର ଆଳତି ଆମେ ଦର୍ଶନ କରିବୁ। ଏପଟେ ମହାପ୍ରଭୁଙ୍କର ଆଳତି ଚାଲିଛି। ଏଠି ସପ୍ତଦୀପ, ପଞ୍ଚଦୀପ, ବତୀ ଆଳତି। ବର୍ତ୍ତିକା ଆଳତି ବୋଲି ଆମେ କହିଥାଉ, ବତୀ ଆଳତି। ତ ବର୍ତ୍ତମାନ ଆମେ ଯେଉଁ ଆଳତି ଦେଖୁଛେ, ଯେହେତୁ ପୌଷ ମାସରେ ଶ୍ରୀମନ୍ଦିରରେ ସହଜ ବିଶେଷ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ କ'ଣ ଦ୍ୱାର ଫିଟା। ତେଣୁ ରାମ ମାନେ ବିଳମ୍ବରେ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏଇ ଦ୍ୱାର ଫିଟା ଶ୍ରୀ ପୁରୁଷ ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନରେ ପୁନଃ ପ୍ରସାରଣ ଆପଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6 ଘଟିକା, ସକାଳ 8 ଘଟିକା ଓ ଦିବା 10 ଘଟିକା। ଏ ପୁନଃ ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରିପାରିବେ ଏବଂ ପୁନଃ ପ୍ରସାରଣ ମାଧ୍ୟମରେ ହିଁ ଆମେ ଦର୍ଶନ କରୁଛେ। ସେ ମହାପ୍ରଭୁଙ୍କର ଏହିପରି ଭାବରେ ଦର୍ଶନ।
ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ। ତେଣୁ ମହାପ୍ରଭୁ ଆମେ ଦର୍ଶନ କରିପାରୁଛୁ, ଅନେକ କଥା ଏଇ ପ୍ରଭୁଙ୍କର କୃପା। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ଏ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶନାର୍ଥୀମାନଙ୍କ ନିମନ୍ତେ ଯେ ମହାପ୍ରଭୁଙ୍କର ଯେ ବର୍ତ୍ତମାନ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବରେ। ମହାପ୍ରଭୁଙ୍କର ସକାଳୁ ସକାଳୁ ମହାପ୍ରଭୁଙ୍କର କଥାକୁ ଶୁଣି ମହାପ୍ରଭୁଙ୍କର କଥା ହେବା, ମହାପ୍ରଭୁଙ୍କୁ ଦେଖିବା, ଏଇ ପ୍ରଭୁଙ୍କର ଆମ ପ୍ରତି କୃପା, ଆମ ପ୍ରତି କରୁଣା ହେଲେ ଆମେ ସ୍ୱପ୍ନରେ ହେଉ ସୁଦ୍ଧା ମହାପ୍ରଭୁଙ୍କର ଦର୍ଶନ ଆମେ ପାଇଥାଉ। ତ ପ୍ରାତଃକାଳ ଯେହେତୁ ସକାଳର ସମୟ, ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ପ୍ରଣାମ କରି ନିଶ୍ଚିତ ଭାବରେ ଅକିଞ୍ଚନ ମୋର ବାପା ମା ଭାଇ ଭଉଣୀମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। କଥା ପ୍ରସଙ୍ଗ ଆରମ୍ଭ କରିବା। ନୀଳାଚଳ କ୍ଷେତ୍ରରେ ଭବ୍ୟ ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିରକୁ ଆପଣ ଦର୍ଶନ କରୁଛନ୍ତି। ଏପଟେ ମା ବାଟମଙ୍ଗଳାଙ୍କ ପାଖରେ ଆସିକିରି ପହଞ୍ଚିଲେ। ହରି ହରି ବୋଲ ମା, ହେ କରୁଣାମୟୀ, ହେ ମା ଭଗବତୀ ମଙ୍ଗଳେ, ମଙ୍ଗଳମୟୀ ମା, କରୁଣାମୟୀ ମା, ମା ବାଟମଙ୍ଗଳା। ଅମ୍ବାସୋ ଶାମ୍ଭବୀ ଚନ୍ଦ୍ରମୌଲି ବଲାର୍ପଣା ଉମା ପାର୍ବତୀ। କାଳୀ ହୈମବତୀ ଶିବା ତ୍ରିନୟନୀ କାତ୍ୟାୟନୀ ବୈ ଭୈରବୀ ସାବିତ୍ରୀ ନବୟୌବନକା ଶୁଭକରୀ ସାମ୍ରାଜ୍ୟଲକ୍ଷ୍ମୀ ପ୍ରଦା ତିଦ୍ରୂପୀ ପରଦେବତା ଭଗବତୀ ଶ୍ରୀରାଜରାଜେଶ୍ୱରୀ। ମା ଭଗବତୀ, ମା ବାଟମଙ୍ଗଳା। ବାଟମଙ୍ଗଳ ନାମକରଣ ହେବା ପଛରେ ଅନେକ ରହସ୍ୟ ରହିଛି। ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେଉଁ ଦେବୀ ମାର୍ଗ ଦେଖେଇଥିଲେ, ବାଟ ଦେଖେଇଥିଲେ ଏ କ୍ଷେତ୍ରକୁ, ସେ ହେଉଛନ୍ତି ମା ବାଟ ମଙ୍ଗଳା। ଆଉ ମଙ୍ଗଳବାରରେ ମାନେ ବାର ଯାହା ବି ହଉ, ମଙ୍ଗଳମୟ ମୁହୂର୍ତ୍ତରେ ମଙ୍ଗଳମୟୀ ମାଙ୍କର ଦର୍ଶନ ପରମ ସୌଭାଗ୍ୟର କଥା, ଆନନ୍ଦର କଥା। ତ ମହାପ୍ରଭୁ ଯେହେତୁ ପହିଲି ଭୋଗ ଚାଲିଛି, ପହିଲି ଭୋଗରେ ଘଣ୍ଟି ଆପଣ ଦେଖିପାରୁଛନ୍ତି ଏଠି, ମାନେ ସକାଳୁ ସକାଳୁ ପ୍ରତ୍ୟେକ ଦେବାଦେବୀଙ୍କର ମନ୍ଦିରରେ ପହିଲି ଭୋଗ ଯେହେତୁ ଚାଲିଛି, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଏକ ପ୍ରକାର ଭୋଗ ଯାହା ଅର୍ପଣ କରାଯାଇଥାଏ।
ଗୋଟେ ଘଣ୍ଟି, କେତେ ଯେ ଘଣ୍ଟି ବନ୍ଧାଯାଇଛି ତାହା ଆକଳନ କରାଯାଇପାରିବ ନାହିଁ। ଯିଏ ଯେଉଁ ଭାବନା ନେଇ ଆସିଛି, ଭଗବତୀ ଯେତେବେଳେ ସଫଳ କରିଦେଇଛନ୍ତି, ଭକ୍ତ ଘଣ୍ଟିଟିଏ ପ୍ରଦାନ କରିଛନ୍ତି ମନ୍ଦିରକୁ। ଆଉ ଘଣ୍ଟିର ଏତେ ମହିମା ରହିଛି, ଘଣ୍ଟି ଯେତେବେଳେ ଆମେ ବଜେଇବା ମନ୍ଦିରରେ ରହିକରି ବା ଘଣ୍ଟି ବାଜୁଛି, ଆମେ ସାଧାରଣତଃ ଦୁଇ ପ୍ରକାର ଘଣ୍ଟି ଆମେ ବ୍ୟବହାର କରିଥାଉ, ପୂଜା ଘଣ୍ଟି ଆଉ ଗୋଟିଏ ହସ୍ତ ଘଣ୍ଟି। ମା ବେଶ ହେଉଛନ୍ତି କରୁଣାମୟୀ। ତ ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ। ତ ସେହିପରି ଭାବରେ ମହାପ୍ରଭୁ ଭକ୍ତ ପାଇଁ ସବୁକିଛି କରିପାରନ୍ତି। ଏହିପରି ଭାବରେ ମହାପ୍ରଭୁ ଲୀଳା କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏବଂ ସକାଳ ସକାଳ ପ୍ରାତଃକାଳର ସମୟ ଭବ୍ୟ ଶ୍ରୀମନ୍ଦିର, ଯାହାକି ନୀଳାଚଳ କ୍ଷେତ୍ରରେ ଦିବ୍ୟ ଭବ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର। ଏଠି ମନ୍ଦିର ଆଗରୁ ଶ୍ରୀ, ପ୍ରତ୍ୟେକ ସମ୍ବୋଧନ ପୂର୍ବରୁ ଶ୍ରୀ ଶବ୍ଦ ଲାଗୁଛି। ଶ୍ରୀ ଶ୍ରୀ ଜଗନ୍ନାଥ, ଶ୍ରୀ ଅଙ୍ଗ, ଶ୍ରୀମୁଖ, ଶ୍ରୀ ପୟର, ଶ୍ରୀ ହସ୍ତ। ତ ସୁନ୍ଦର ଭାବରେ ଏପଟେ ବାଟମଙ୍ଗଳା ମା ଶୃଙ୍ଗାର ହେଉଛନ୍ତି ଏବଂ ପତିତ ପାବନ ନାରାୟଣ ମଧ୍ୟ ବେଶ ଶୃଙ୍ଗାର ଚାଲିଛି। ଏପଟେ ମା ମଧ୍ୟ ବେଶ ହେଉଛନ୍ତି ଠାକୁରାଣୀ। ତ ଏ ଯେଉଁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦର୍ଶନ ଗୋଟିଏ ପଟିଏ ଶ୍ରୀମନ୍ଦିରରୁ, ଆହା ବିଶାଳ ବଡ଼ ଦେଉଳ ନୀଳାଦ୍ରିନାଥଙ୍କର, ପ୍ରଭୁଙ୍କର ଏ ବିଶାଳ ଶ୍ରୀମନ୍ଦିର। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଲ କମଲେ ରତ୍ନ ସିଂହାସନସ୍ଥମ। ତ ପ୍ରଭୁ କିଛି ବିରାଜମାନ କରିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଭବ୍ୟ ଶ୍ରୀମନ୍ଦିରକୁ ଆପଣ ଦର୍ଶନ କରୁଛନ୍ତି। ଏଠି ମହାପ୍ରଭୁ ବିରାଜମାନ କରିଛନ୍ତି ଆଉ ପ୍ରଭୁ ଏଠି କୃପା କରୁଛନ୍ତି। ମାନେ ସୁଭଦ୍ରାଙ୍କୁ ଯେ କେବଳ ମାୟା ଶକ୍ତି ଭାବରେ ଗ୍ରହଣ କରାଯାଇଛି ତାହା ନୁହଁ, ସୁଭଦ୍ରା ହେଉଛନ୍ତି ସ୍ୱୟଂ ଏକାଂଶା ଆଦ୍ୟାଶକ୍ତି ଭବତାରିଣୀ, ଆଉ ସମସ୍ତ ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠା ଭବାନୀ ଅଟନ୍ତି ସୁଭଦ୍ରା। ତେଣୁ ସେଇ କାରଣରୁ ତାଙ୍କୁ ଭୁବନେଶ୍ୱରୀ ମାନେ ମନ୍ତ୍ରରେ ପୂଜା କରାଯାଇଥାଏ। ସପ୍ତଶତୀ ଚଣ୍ଡୀ ଅନୁସାରେ ନନ୍ଦଗୃହରେ ଜାତ ଯଶୋଦା ଗର୍ଭସମ୍ଭୂତ ଦେବୀ ହେଉଛନ୍ତି ଏକାନଂସା। ମହାଭାରତର ବିରାଟ ପର୍ବ ଏ ପ୍ରସଙ୍ଗ ଆସେ। ତେଣୁ ରହିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବ। ଏକାନଂସା ମହାଦେବୀ ବଳଦେବ କୃଷ୍ଣ ମଧ୍ୟେ କଟି ସଂସ୍ଥିତ ବାମଦେବୀ ସରୋଜ କରତେରଣ ଚଦ୍ଭୟତି। ମାନେ ଦେବୀ ଏକାନଂସା ସୁଭଦ୍ରା ବଳଦେବ କୃଷ୍ଣଙ୍କ ମଧ୍ୟରେ ଅବସ୍ଥିତା, ମହାପୁରୁଷ ବିଦ୍ୟା କହୁଛନ୍ତି ଏ କଥା। ମା ବାଟମଙ୍ଗଳାଙ୍କର ଦର୍ଶନ ପାଇଁ ଅନେକ ଶ୍ରଦ୍ଧାଳୁମାନେ, ଆଗନ୍ତୁକ ଶ୍ରଦ୍ଧାଳୁମାନେ ମାଙ୍କୁ ପ୍ରଣାମ କରି ଦର୍ଶନ କରୁଛନ୍ତି। ତ ପ୍ରଭୁଙ୍କର ଦେଖିବେ ବାମ ହସ୍ତ କଟି ସଂଲଗ୍ନ ଏବଂ ଦକ୍ଷିଣ ହସ୍ତରେ ଗୋଟିଏ ପଦ୍ମଫୁଲ ଧାରଣ କରିଛନ୍ତି। ଶାକ୍ତ ମତବାଦୀ ସ୍ୱୀକୃତ ତନ୍ତ୍ରଶାସ୍ତ୍ରମାନଙ୍କର ମଧ୍ୟ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ବୋଲି ଉଲ୍ଲେଖ କରାଯାଇଛି। ତେବେ ଆପଣ ଦେଖିବେ, ଏଠାରେ ଗୋଟିଏ ବୈଚିତ୍ର୍ୟ ଲକ୍ଷଣୀୟ। କ'ଣ ସେଇଟା ନା, ଭୁବନେଶ୍ୱରୀ ମନ୍ତ୍ରରେ ପୂଜିତା ହେଉଥିଲେ ମଧ୍ୟ ତାଙ୍କୁ ତୁଳସୀ ଅର୍ପଣ କରାଯାଇଥାଏ ଏଠି ପୁରୀରେ। ସେଇଥିପାଇଁ ପୁରୀ ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଠି ତୁଳସୀ ଅର୍ପଣ କରାଯାଏ, ମାନେ ବୈଦିକ ସୂକ୍ତମାନଙ୍କର ଏକାନଂଶା ଭାବରେ ବିଦିତା ଶକ୍ତିଙ୍କର ପରବର୍ତ୍ତୀ ରୂପ ସୁଭଦ୍ରା ଅଟନ୍ତି। ଆଉ ଏକାନଂଶା ଶବ୍ଦର ତାତ୍ତ୍ୱିକ ଅର୍ଥ ହେଉଛି ବ୍ରହ୍ମଙ୍କର ମାୟା ଅବିଚ୍ଛିନ୍ନ ଅଂଶ ବିଶିଷ୍ଟାଦି ଶକ୍ତି, ବିଶିଷ୍ଟାଦି ଶକ୍ତି। ଏବଂ ସେଇ ଦେବୀ ହିଁ ହେଉଛନ୍ତି ସୁଭଦ୍ରା, ସେଇ ଦେବୀ ହିଁ ହେଉଛନ୍ତି ସୁଭଦ୍ରା। ତେଣୁ ଖ୍ରୀଷ୍ଟୀୟ ଷଷ୍ଠ ସପ୍ତମ ଶତାବ୍ଦୀରେ ଶ୍ରୀ ପୁରୁଷୋତ୍ତମଙ୍କୁ ଆଧାର କରି ଅନେକ ଗ୍ରନ୍ଥ ତ୍ରିକାଣ୍ଡ ଶେଷରେ ଏକାନଂଶା ଯାଦବୀ ବୋଲି ବର୍ଣ୍ଣନା କରାଯାଇଛି। ଆଉ ଯାଦବୀ ଭାବରେ ବର୍ଣ୍ଣିତ ଏହି ଦେବୀ ଏକାନଂଶାଙ୍କୁ ଯାଦବଗଣ ବନ୍ୟରକ୍ଷା କର୍ତ୍ରୀ ଭାବରେ ଅର୍ଚନ କରି ବିପଦ କାଳରେ ତାଙ୍କର ସାହାଯ୍ୟ ଭିକ୍ଷା କରିଛନ୍ତି। ହରିବଂଶ ପୁରାଣରେ ଏକାନଂଶାଙ୍କୁ ଦେବୀ ଦୁର୍ଗାଙ୍କର ସହିତ ଚିହ୍ନିତ କରାଯାଇଛି। ମହାଭାରତ ଖିଲ ହରିବଂଶ ପର୍ବରେ ଏକାନଂଶାଙ୍କୁ ଗୋପରାଜା ନନ୍ଦଙ୍କର କନ୍ୟା ଏବଂ ବଳରାମ କୃଷ୍ଣ ଭଗ୍ନୀ ରୂପେ ବର୍ଣ୍ଣନା କରାଯାଇଛି। ଆଉ ସ୍କନ୍ଦ ପୁରାଣରେ ମଧ୍ୟ ଦେଖିବେ, ଦେବୀ ସୁଭଦ୍ରାଙ୍କୁ ଏକାନଂଶା ଭାବରେ ବିଦିତ କରିବାର ଚେଷ୍ଟା କରାଯାଇଛି। କୈବଲ୍ୟ ମୁକ୍ତି ଦେ ଭଦ୍ରେ ତ୍ୱଂ ନମାମି ସୁରାରଣୀಂ ଦେବୀ ତ୍ୱଂ ବିଷ୍ଣୁମାୟାସୀ ମୋହୟନ୍ତିଂ ଚରାଚରಂ ତ୍ୱଂ ପଦ୍ମାସନ ସଂସ୍ଥାସୀ ବିଷ୍ଣୁ ଭାବାନୁସାରିଣୀ ତ୍ୱମେବ ଲକ୍ଷ୍ମୀର୍ଗୌରୀ ଚ ସତୀ କାତ୍ୟାୟନୀ ତଥା। ମାଙ୍କର ଶ୍ରୀମୁଖକୁ ଦେଖନ୍ତୁ, କିଭଳି ଭାବରେ ଶୃଙ୍ଗାର ବେଶ ହୋଇଛନ୍ତି ମା, ମହାପ୍ରଭୁ ବେଶ ହେଉଛନ୍ତି। ତ ହେ ସୁଭଦ୍ରା, ହେ ଏକାନଂଶା, ହେ ସୁଭଦ୍ରେ, ଆପଣ ସୁରମାନଙ୍କର ବା ଦେବତାମାନଙ୍କର ଅରଣୀ ମାନେ ଦାହିକା ଶକ୍ତି ହେଉଛନ୍ତି ଆପଣ। ହେ ଦେବୀ, ଆପଣ ହିଁ ବିଷ୍ଣୁ ମାୟା, ଏ ଚରାଚର ଜଗତକୁ ମୋହିତ କରିକିରି ଆପଣ ହିଁ ରଖିଛନ୍ତି। ଆପଣ କମଳା ରୂପରେ ବିଷ୍ଣୁଙ୍କ ହୃଦୟରେ ସଦା ବିରାଜିତା ତଥା ଆପଣ ହିଁ ଏକକ ସତ୍ତା ଭାବରେ ଲକ୍ଷ୍ମୀ, ଗୌରୀ, ସଚୀ ଏବଂ କାତ୍ୟାୟନୀ ଅଟନ୍ତି ପ୍ରଭୁ। ତେଣୁ ଏଥିରୁ ଜଣାଯାଏ ଯେ ଏକାନଂଶା ହିଁ ସମସ୍ତ ପ୍ରକାର ମାତୃଶକ୍ତି ଭାବରେ ବିଭିନ୍ନ ମାନେ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭାବରେ ବିରାଜିତା। ଆଉ ଅପରପକ୍ଷରେ ବ୍ରହ୍ମପୁରାଣରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟସ୍ଥିତ ଦେବୀ ସୁଭଦ୍ରାଙ୍କର ବର୍ଣ୍ଣନା କରି ମଧ୍ୟ କ'ଣ କୁହାଗଲା ନା, ନମସ୍ତେ ସର୍ବଗେ ଦେବୀ ନମସ୍ତେ ଶୁଭସୌକ୍ଷଦେ ତ୍ରାହିମଂ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ। ଏକ ପ୍ରସାଦ୍ୟତଂ ଦେବୀं ଜଗଦ୍ଧାତ୍ରୀ ଜଗଜ୍ଜିତାଂ ବଳଦେବସ୍ୟ ଭଗିନୀं ସୁଭଦ୍ରାं ବରଦାं ଶିବାಂ। ଦେବୀ ଏକାନଂଶା ହିଁ ଏକାଧାରରେ କାତ୍ୟାୟନୀ, ଜଗଦ୍ଧାତ୍ରୀ ଏବଂ ବଳଦେବଙ୍କର ଭଗିନୀ ସୁଭଦ୍ରା ଏବଂ ସେ ମଧ୍ୟ ସ୍ୱୟଂ ଶିବ ଅଟନ୍ତି।
ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି ଯେ ଦେବୀ ସୂକ୍ତର ଶ୍ଲୋକ ଅନୁସାରେ ସୁଭଦ୍ରାଙ୍କର ପୂଜା ଅର୍ଚ୍ଚନା କରାଯିବ, ଯାହାକି ଦେବୀଙ୍କର ଏକତ୍ୱର ପ୍ରତୀକ ଅଟେ। ଆଉ ସୁଭଦ୍ରାଙ୍କର ଏକାନଂଶା ସମ୍ପର୍କିତ ଅନ୍ୟତମ ଉଦାହରଣ ହେଉଛି ଦେବୀଙ୍କ ରଥଯାତ୍ରା କାଳରେ ରଥସ୍ଥ ପାର୍ଶ୍ୱ ଦେବତାମାନଙ୍କର ଅବସ୍ଥିତି। ଏମାନେ ହେଲେ କିଏ ନା ବିମଳା, ଭଦ୍ରକାଳୀ, ହରଚଣ୍ଡୀ, ଆମର ମଙ୍ଗଳା, ଚାମୁଣ୍ଡା, ବାରାହୀ, ରାମଚଣ୍ଡୀ, କାତ୍ୟାୟନୀ, ଅଘୋରା, ଧ୍ୱଜର ଦେବତା, ବିଜୟ ଦୁର୍ଗା, ଏହିପରି। ତେଣୁ ସୁଭଦ୍ରା କିଏ ନା ତବ ତନ୍ତ୍ର ମନ୍ତ୍ରରେ ପରମ ଶିବଙ୍କର ତିନୋଟି ଶକ୍ତି ସ୍ୱୀକୃତ ହୋଇଛି ତନ୍ତ୍ର ମତରେ। ସେ ଶକ୍ତିତ୍ରୟ କ'ଣ? ସେ ତିନିଟା ଯାକ ଶକ୍ତି କ'ଣ କ'ଣ ନା ଗୋଟେ ହେଲେ ପ୍ରକାଶ, ଦ୍ୱିତୀୟରେ ବିମର୍ଶ ଏବଂ ତୃତୀୟରେ ହେଉଛି ସାମରସ୍ୟ। ପ୍ରକାଶ ରୂପ କହୁଛନ୍ତି ସ୍ୱୟଂ ହେଉଛନ୍ତି ଶିବ, ବିମର୍ଶ ରୂପ ଏବଂ ଏହି ଶକ୍ତିଙ୍କ ଠାରୁ ହିଁ ସମସ୍ତ ଜଗତ ସୃଷ୍ଟି ହୁଏ। ତେଣୁ ଶିବରୂପୀ ବଳଭଦ୍ରଙ୍କର ନିକଟରେ ଭବାନୀ ରୂପୀ ସୁଭଦ୍ରା ରହିବା ସ୍ୱାଭାବିକ କଥା। ମଧ୍ୟଯୁଗୀୟ ଓଡ଼ିଆ ଧର୍ମୀୟ ସାହିତ୍ୟର ଅନ୍ୟତମ ଶ୍ରେଷ୍ଠ କବି ଅଚ୍ୟୁତାନନ୍ଦ ଦାସ ତାଙ୍କର ଚିତ୍ତବୋଧରେ ସୁଭଦ୍ରାଙ୍କ ଆଦ୍ୟାଶକ୍ତି ଭବାନୀ ଭାବରେ ପ୍ରତିପାଦିତ କରିଛନ୍ତି। ତେଣୁ ତାଙ୍କର ଆହୁରି ଅନେକ ଗ୍ରନ୍ଥ, ମନ୍ମଥ ଚନ୍ଦ୍ରିକା ଆପଣ ଦେଖିବେ, ମନ୍ମଥ ଚନ୍ଦ୍ରିକାରେ ମଧ୍ୟ ସୁଭଦ୍ରାଙ୍କୁ ଆଦିମାତା ଭାବରେ ଗ୍ରହଣ କରିଛନ୍ତି କବି ସମ୍ରାଟ। ତେଣୁ ଜଗନ୍ନାଥ ମହାପ୍ରଭୁ ବିଦ୍ୟାଧରଙ୍କର ପୁତ୍ର ଲୋକନାଥ ବିଦ୍ୟାଧର ଦାସ ତାଙ୍କ ସହିତ ମାନେ ମହାପ୍ରଭୁଙ୍କର ସକାଳୁ ସକାଳୁ ଦର୍ଶନ ପାଇଁ ଅନେକ ଭକ୍ତ ଆସିକରି ପହଞ୍ଚିଲେ। ଆପଣ ଦେଖିପାରୁଛନ୍ତି ସକାଳର ଦର୍ଶନ, ସକାଳୁ ସକାଳୁ ପ୍ରଭୁଙ୍କୁ ଦେଖିଦେଲେ। ଯେମିତି ଭକ୍ତମାନଙ୍କୁ ଲାଗି ସବୁ ତୀର୍ଥ ବୁଲିକିରି ପଳେଇ ଆସିଲି ପ୍ରଭୁ ସକାଳୁ। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆମକୁ ପ୍ରାପ୍ତ ହେଇଗଲା, ଅର୍ଥାତ୍ ମହାପ୍ରଭୁ କୃପା କଲେ। ନହେଲେ ପାଖରେ ଥାଇକିରି ଲୋକ ସବୁଦିନ ଯାଇପାରୁନାହାନ୍ତି, କିନ୍ତୁ କଟକ, ଭୁବନେଶ୍ୱର, ଏପରିକି ବାଲେଶ୍ୱରରେ ମଧ୍ୟ ନିତ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିତ୍ୟ। ଭଗବତୀ ମନ୍ଦାର ପୁଷ୍ପ ଭାରି ପ୍ରିୟ ଦେବୀଙ୍କର। ସେ ମନ୍ଦାର ଫୁଲ ଯାହାକି ଆପଣ ଦେଖିବେ, ସେ ମନ୍ଦାର ପୁଷ୍ପ ସେଇଠି ବ୍ୟବହାର ହୁଏ। ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ସେପଟେ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ଆମେ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଟିଭି ପରଦାରେ ଯୁଗ୍ମ ଦୃଶ୍ୟକୁ ଅବଲୋକନ କରୁଛି। ପତିତ ପାବନ ନାରାୟଣ, ପତିତ ପାବନ ନାରାୟଣଙ୍କର ଖୋଲା ଯାଉଛି ଅଳଙ୍କାର ଗୁଡ଼ାକ। ଏପଟେ ଭକ୍ତ ବାଟମଙ୍ଗଳାଙ୍କୁ ଦର୍ଶନ କରିବେ ବୋଲି ବି ଆକୁଳ, ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ସକାଳୁ ସକାଳୁ ମାଙ୍କର ଦର୍ଶନ କରିଦେଲେ ନା ଦିନ ଭାରି ଆନନ୍ଦରେ କଟିଯାଏ। ମାର ଆଶ୍ରୟ ନେଇକିରି ଏପଟେ ବା ବାଟମଙ୍ଗଳାଙ୍କର ନିକଟରୁ ଆମେ ଦର୍ଶନ ପାଉଛେ। ତ ଯେଉଁ କଥା ଆମେ କହୁଥିଲୁ ଯେ ଭଗବତୀଙ୍କର, ଠାକୁରାଣୀଙ୍କର ଯେଉଁ ରୂପ, ବିଚିତ୍ର ରୂପ, ଏବଂ ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ। ପତିତ ପାବନ ନାରାୟଣ। ତ ଏପଟେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ତ ଏହିପରି ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ତ ମହାପ୍ରଭୁଙ୍କର ନୀଳାଚଳ କ୍ଷେତ୍ରରେ ଯେଉଁ ଶ୍ରୀମନ୍ଦିର ଅତ୍ୟନ୍ତ ଭବ୍ୟ ସେ ମନ୍ଦିର, ଓ ସେଇ ଶ୍ରୀମନ୍ଦିର ଯାହାକି ଆମର ଶ୍ରୀ ଶ୍ରୀ ଶବ୍ଦ ଆଉ ଅନ୍ୟ କେଉଁଠି ପ୍ରୟୋଗ ହେବାର ଦୃଷ୍ଟାନ୍ତ ନାହିଁ। ଶ୍ରୀ କହିଲେ ମହାପ୍ରଭୁଙ୍କର ମନ୍ଦିର, ଏଇ ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କର ମୂଳ ମନ୍ଦିରକୁ ହିଁ ଶ୍ରୀମନ୍ଦିର କୁହାଯାଏ। ବିଶ୍ୱରେ ଅନ୍ୟ କୌଣସି ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଉଥିବାର ମାନେ ଦୃଷ୍ଟାନ୍ତ ନାହିଁ। ଶ୍ରୀ ଶବ୍ଦ ଇଏ ବହୁ ଭାବ, ବହୁ ବ୍ୟଞ୍ଜନ, ବହୁ ଅଭିବ୍ୟକ୍ତି ଦ୍ୟୋତକ। ତେଣୁ ଶ୍ରୀ ହେଉଛନ୍ତି ଐଶ୍ୱର୍ଯ୍ୟ, ଶ୍ରୀ ହ୍ରି ଏ ଶକ୍ତିର ପ୍ରତୀକ। ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ମଧ୍ୟରେ ସର୍ବ ଐଶ୍ୱର୍ଯ୍ୟ ବିଦ୍ୟମାନ। ଏଠି ପ୍ରଭୁଙ୍କ ପାଖରେ କ'ଣ ନାହିଁ ମହାପ୍ରଭୁଙ୍କ ପାଖରେ? ତେଣୁ ଶ୍ରୀ ଆତ୍ମାର ପ୍ରତୀକ ମଧ୍ୟ ଏଇ ଶ୍ରୀ ବା ଐଶ୍ୱର୍ଯ୍ୟର ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର। ପ୍ରତ୍ୟେକ ଦିନ ନୂଆ ନୂଆ ସ୍ଥାନରେ କେତେ ମନ୍ଦିର ତୋଳା ଚାଲିଛି। ଦିନକୁ ଦିନ ପ୍ରତ୍ୟେକ ଧର୍ମର ଉପାସନା ପୀଠ ବୃଦ୍ଧି ହେବାରେ ଲାଗିଛି। କିନ୍ତୁ ଶ୍ରୀମନ୍ଦିରର ପରି ଏତେ ଚାରୁ ଅପରୂପ ବିଭବ ସମ୍ପନ୍ନ ମନ୍ଦିର ଅନ୍ୟ କୌଣସି ଆପଣ ଦେଖିବେ ନାହିଁ, ଅନ୍ୟ କୌଣସି ଆପଣ ଦେଖିବେ ନାହିଁ। ଖୋଜିବେ ବଡ଼ଦେଉଳ ପରି ମନ୍ଦିର କାହିଁ? ତେଣୁ ନୀଳାଚଳ କ୍ଷେତ୍ରରେ ଭବ୍ୟ ଶ୍ରୀମନ୍ଦିର, ଏ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର। ତେଣୁ ସେଇ ଭବ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଆଉ ଭକ୍ତଟିଏ ଯାଏ ତାର ପ୍ରଭୁଙ୍କୁ ଦେଖିବା ପାଇଁ। ତ ଏ ଭବ୍ୟ ଶ୍ରୀମନ୍ଦିରରେ ଚୂଡ଼ାଦେଶରେ ରହିଛନ୍ତି ନୀଳଚକ୍ର, ପତିତ ପାବନ ନେତ। ମାନେ ଏ ନେତ, ପତିତ ପାବନ ନେତ ଆପଣ ଦେଖିବେ, ଏ ଦୂରରୁ ଚନ୍ଦନପୁର ପୂର୍ବରୁ ନୀଳଚକ୍ରର ଶୋଭା ଭକ୍ତର ଆକୁଳ ନୟନକୁ ଆକର୍ଷଣ କରି, ମାନେ ଏତେ ଦୂରରୁ ନୀଳଚକ୍ର ଦେଖାଯାଆନ୍ତି। ଆଉ ନୀଳଚକ୍ର, ମହାପ୍ରଭୁଙ୍କର ଯେଉଁ ନୀଳଚକ୍ର ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମନ୍ଦିର ବାସ୍ତବରେ ଏକ ପର୍ବତ ଉପରେ ପ୍ରତିଷ୍ଠିତ ହୋଇଥିଲା ବୋଲି ଅନୁଭବ ହୁଏ। ତ ଚନ୍ଦନପୁର ଠାରୁ ପୂର୍ବରୁ ମହାପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ନେତ ଦେଖାଯାଇଥାଏ। ତ ଶ୍ୱେତ, ପୀତ, ଲୋହିତ ବା ସମୁଦ୍ରରୁ ପ୍ରବାହିତ ବାୟୁ ତରଙ୍ଗ ଦ୍ୱାରା ଉତ୍ଫୁଲ୍ଲ ହୋଇକରି ନୃତ୍ୟରତ, ମାନେ ପତିତ ପାବନ ନେତ କ'ଣ କି ଭବ୍ୟ ଶ୍ରୀମନ୍ଦିରରେ ଅତି ଆନନ୍ଦର ସହିତ ଦେଖନ୍ତୁ ପତିତ ପାବନ ନେତ ଉଡ଼ୁଛନ୍ତି। ଏବଂ ଯେତେବେଳେ ଉପନିଷଦରେ ଆମେ ପଢ଼ୁ, ତିନିଟା ରଙ୍ଗର ଉପନିଷଦରେ ତ୍ରିଗୁଣ ବୋଲି କୁହାଯାଇଛି ତିନିଟା ରଙ୍ଗକୁ। ଅଜାମେ ଏକମ ଲୋହିତ ଶୁକ୍ଳ କୃଷ୍ଣ। ମାନେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବାକୁ ହେଲେ 22 ପାହାଚ ଦେଇକିରି ଗତି କରିବାକୁ ହୁଏ। ଆଉ ଏତେ ସୁନ୍ଦର ପ୍ରଶସ୍ତ ପ୍ରବେଶ ପଥ ଅନ୍ୟତ୍ର ଆଉ କେଉଁଠି ଦେଖାଯାଏ ନାହିଁ, ଅନ୍ୟତ୍ର ଆଉ କେଉଁଠି ଦେଖାଯାଏ ନାହିଁ। ଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ହେଲେ ବାହାର ଠାରୁ ଶ୍ରୀ ବିଗ୍ରହଙ୍କ ପର୍ଯ୍ୟନ୍ତ 10 ଗୋଟି ଦ୍ୱାର ରହିଛି, ଜାଣନ୍ତି? ମାନେ 10 ଗୋଟି ଦ୍ୱାରକୁ ଅତିକ୍ରମ କଲା ପରେ ମହାପ୍ରଭୁଙ୍କର ଦର୍ଶନ ଜୀବ ପାଇଥାଏ, ନୀଳାଦ୍ରିନାଥଙ୍କର ଦର୍ଶନ ଜୀବ ପାଇଥାଏ, ନିଜକୁ ଧନ୍ୟ ବୋଲି ମନେ କରେ। ତ ମହାପ୍ରଭୁଙ୍କର ବିଶେଷ କୃପା ଯେଉଁ କଥା ଆମେ କହୁଥିଲୁ, ଉପନିଷଦ କହିଲେ ଅଜାମ ଏକାଙ୍ଗ ଲୋହିତ ଶୁକ୍ଳ କୃଷ୍ଣ। ତ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବାକୁ ହେଲେ କେତେଟା ଦ୍ୱାର ନା 22 ପାବଚ୍ଛ ଦେଇକିରି ଗତି କରିବାକୁ ହେବ। ତ ଏତେ ସୁନ୍ଦର ପ୍ରଶସ୍ତ ପ୍ରବେଶ ପଥ ଆଉ କେଉଁ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳେ ନାହିଁ, କେବଳ ଶ୍ରୀମନ୍ଦିର ଭିତରେ, କେବଳ ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିରରେ। ଆଉ ଆଧ୍ୟାତ୍ମିକବାଦୀ ଲୋକମାନଙ୍କୁ ତ ଯେଉଁମାନେ ଭକ୍ତ ସେମାନଙ୍କୁ ତ ପରୀକ୍ଷା ଆସେ। ତ ଯେଉଁ କଥା ଆମେ କହୁଥିଲୁ ଯେ ପ୍ରାୟ 10ଟି ଦ୍ୱାର, 10 ଗୋଟି ଦ୍ୱାର ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବାକୁ ହେଲେ 22 ପାହାଚ ଦେଇକରି ଗତି କରିବାକୁ ହେବ। ଆଉ ଏତେ ଏତେ ସୁନ୍ଦର ପ୍ରଶସ୍ତ ପ୍ରବେଶ ପଥ ଆଉ ଅନ୍ୟତ୍ର କେଉଁଠି, ଅନ୍ୟତ୍ର ଆଉ କେଉଁଠି ନାହିଁ। ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣ ଦେଖିବେ, ଯେଉଁ 10ଟି ଦ୍ୱାର କଥା କହୁଥିଲୁ ଆମେ, ଅତି କମରେ 3ଟି ଦ୍ୱାର, ସେ 3ଟି ଦ୍ୱାରକୁ ଅତିକ୍ରମ କଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ଦର୍ଶନ କରିବା ସମ୍ଭବ। ମନୁଷ୍ୟ ତ୍ରିଗୁଣାତ୍ମିକା ପ୍ରକୃତିକୁ ଅତିକ୍ରମ କରିକିରି ଅନ୍ତର ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ହେଉଛି ଗୋଟେ ତାତ୍ତ୍ୱିକ ଅର୍ଥ। ତ ଦେହ ଦେବାଳୟ ପ୍ରୋକ୍ତ, ଏ ଶ୍ରୀମନ୍ଦିରକୁ ଆମେ ଦେଖୁଛେ, ଭବ୍ୟ ଶ୍ରୀମନ୍ଦିର। ଯଦି ଏଇ ଦେହକୁ ଦେବ ମନ୍ଦିର ବୋଲି କୁହାଯାଇଛି ଆମର ଶାସ୍ତ୍ରରେ, ତ ସେଥିପାଇଁ କୁହାଗଲା ଆମର ଦେହ ଦେବାଳୟ ପ୍ରୋକ୍ତ, ମାନେ ଶରୀରକୁ ମଧ୍ୟ ମନ୍ଦିର ବୋଲି କୁହାଯାଇଛି। ନୀଳାଚଳ କ୍ଷେତ୍ରରେ ଭବ୍ୟ ଶ୍ରୀମନ୍ଦିର ଆମେ ଦର୍ଶନ କରୁଛେ, ଏ ଶରୀରକୁ ମଧ୍ୟ ମନ୍ଦିର ବୋଲି କୁହାଯାଇଛି, ଦେହ ଦେବାଳୟ। ସେଥିପାଇଁ ଦେହକୁ ଦେବ ମନ୍ଦିର ବୋଲି କୁହାଯାଇଛି। ଦେହ ମନ୍ଦିର, ଶ୍ରୀମନ୍ଦିର, ମାନେ ଏଇ ଦେହ ମନ୍ଦିର ମଧ୍ୟରେ ଆତ୍ମା ଜଗନ୍ନାଥ ବିଦ୍ୟମାନ, ଆଉ ସେଇ ଆତ୍ମାଙ୍କ ପ୍ରତିଷ୍ଠା ଯୋଗୁଁ ଏଇ ଦେହ ଏତେ ସୁନ୍ଦର। ସେଇ ଦେହ ମଧ୍ୟରେ ଦେହି ଜଗନ୍ନାଥଙ୍କୁ ଉପଲବ୍ଧି କରିବାକୁ ଆମକୁ ପଡ଼ିବ। ତେଣୁ ଦେହ ମନ୍ଦିର ମଧ୍ୟରୁ ଦେହି ଆତ୍ମା ବହିର୍ଗମନ କଲେ ଦେହ ଶ୍ରୀହୀନ ହୋଇଯାଏ। ଆତ୍ମା ଯୁକ୍ତ, ଆତ୍ମା ବିରାଜିତ ଦେହ, ତେଣୁ ମନ୍ଦିର ହିଁ ଶ୍ରୀମନ୍ଦିର କୁହାଯାଇଛି। ତେଣୁ ମାନବଧ ଚୌଧୁରୀ ସାର୍ କେଡ଼େ ସୁନ୍ଦର କଥାଟିଏ କହିଲେ, କହିଲେ ଚରମ ବେଡ଼ିଛି ସିନା ଚଉରାଶି କି, ଚିତ୍ତ ତୁ ଦିଅ ନୀଳଗିରି ବାସିଙ୍କି, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ପରସ୍ପରକୁ ଯେତେବେଳେ ଆମେ ଦେଖା ହଉଛୁ, ମାୟା କଥା କହିଥାଉ ନା ନାଇଁ? ତ 84 ଲକ୍ଷ ଯୋନି ମଧ୍ୟରେ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ, ସର୍ବୋତ୍କୃଷ୍ଟ। ଆଉ ଏଇ ମନୁଷ୍ୟ ଶରୀର ମଧ୍ୟ ମାନେ ନିଜ ଅଙ୍ଗୁଳିରେ 84 ଅଙ୍ଗୁଳି ପରିମିତ ବୋଲି ମାନେ ଯୋଗୀଗଣମାନେ ମତ ପ୍ରକାଶ କରନ୍ତି। ତ ଏହି 84 ଅଙ୍ଗୁଳି ବିଶିଷ୍ଟ ଯେଉଁ ଶରୀର ଶ୍ରୀମନ୍ଦିର ମଧ୍ୟରେ ଆତ୍ମାରୂପୀ ପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜିତ ପ୍ରତିଷ୍ଠିତ, ସେ ସମସ୍ତ କର୍ମର ଆରାଧ୍ୟ ସର୍ବମୟ କର୍ତ୍ତା ଅଟନ୍ତି ମହାପ୍ରଭୁ।
ଏଣୁ ଜଗନ୍ନାଥଙ୍କ ମାନେ ଜଗନ୍ନାଥ ଦାସ ଭାଗବତର ଗୋଟେ ସୁନ୍ଦର ପଦ ଲେଖିଲେ, କହିଲେ କରି କରାଉଥାଏ ମୁଁ ହିଁ ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। ସେଥିପାଇଁ ଦେହ ମନ୍ଦିର ମଧ୍ୟରେ, ମାନେ ଦେହ ମନ୍ଦିର ମଧ୍ୟରେ ଆତ୍ମ ଉପଲବ୍ଧି ହିଁ ସମ୍ଭବ। ତେଣୁ ଶାସ୍ତ୍ରରେ କୁହାଯାଇଛି ସୋହମ ଭାବେନ ପୂଜୟେତ, ଏଇ ଶରୀରରେ, ଏଇ ଶରୀର ମଧ୍ୟରେ ତାଙ୍କୁ ସୋହମ ବା ହଂସ ଭାବ ଦ୍ୱାରା ପୂଜା ଡକେଇକିରି ପୂଜା କରିବା ଉଚିତ। ସୋହମ ହଂସ ଦୁଇ ଅକ୍ଷରରେ ସମାବେଶ, ଅହମ ଏବଂ ସହ। ଏଇ ଅହମ ଜୀବ, ଏଇ ଅହମ ଜୀବ ବା ଦେହର ତାର ଟିକେ ପ୍ରତୀକ ଦେହ ଟିକେ ଭଲ ନାହିଁ, ତ ଏହି ଦେହ ଲାଲାଙ୍କର ସମ୍ଭୋଗ ମାନେ ଏ ଦେହ ଦେହୀଙ୍କର ଜନ୍ମ ମୃତ୍ୟୁ ଅଛି। ହଂସ ବା ସୋହମ ଇଏ ସାଧନ ଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ସାଧକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହ ଐକ୍ୟ ଉପଲବ୍ଧି କରିପାରିବ, ତେବେ ତାର ପ୍ରତ୍ୟେକ ମୁହୂର୍ତ୍ତ ଶ୍ରୀ ଜଗନ୍ନାଥ ଚେତନାରେ ରୂପାନ୍ତରିତ ହେବ। ମାନେ ନୀଳାଚଳରେ କ୍ଷେତ୍ରରେ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର ଏବଂ ଭବ୍ୟ ଶ୍ରୀମନ୍ଦିର ସହିତ ମାନେ ଶରୀରକୁ ମଧ୍ୟ ଆମର ଗୋଟିଏ ମନ୍ଦିର ସହିତ ଦେହ ଦେବାଳୟ ପ୍ରୋକ୍ତ, ଏ କଥା ମଧ୍ୟ କୁହାଯାଇଛି ଶାସ୍ତ୍ରରେ। ତେଣୁ ସୋହମ ବା ହଂସର ଅନ୍ୟ ଗୋଟେ ଅର୍ଥ କ'ଣ ଦେଖିବେ, ଆମର ଯେଉଁ ନିଶ୍ୱାସ ଶ୍ୱାସ ପ୍ରତ୍ୟେକ ଜୀବ ମଧ୍ୟରେ ପ୍ରତିଦିନ ମାନେ ୟାକୁ କ'ଣ କୁହାଯାଏ ନା ଅଜପା ଗାୟତ୍ରୀ। ଶ୍ୱାସ ଜୀବ କେତେ 21,612 ମାନେ ପ୍ରବାହିତ ହେଉଛି। ଆଉ ଏଇ ଶ୍ୱାସ ପ୍ରଶ୍ୱାସ ଗତିକୁ ହଂସ ବୋଲି କହିଥାନ୍ତି। ହକାରେଣ ବହିର୍ଜାତି ସକାରେଣ ମାନେ ବିଶେତ ପୁନଃ, ମାନେ ବିଶ୍ୱାସ ହିଁ ବିଶ୍ୱାସ ନିଶ୍ୱାସ, ନିଶ୍ୱାସ ହିଁ ଯାହା ବାୟୁ ରୂପରେ ନିର୍ଗତ ହେଉଛି, ପ୍ରଶ୍ୱାସ ସ ଯାହା ବାୟୁ ରୂପରେ ପ୍ରବେଶ ହେଉଛି। ଆଉ ଏଇ ନିଶ୍ୱାସ ଏବଂ ପ୍ରଶ୍ୱାସ ଦ୍ୱାରା ମନୁଷ୍ୟ ମଧ୍ୟରେ କର୍ମ ପ୍ରଚୋଦନା ଭାବରାଶି ଅଙ୍କୁରିତ ଏବଂ ପ୍ରକାଶିତ ହୁଏ। ଆଉ ଏଇ ନିଶ୍ୱାସ ପ୍ରଶ୍ୱାସର ଶାନ୍ତ ଅବସ୍ଥା ହେଉଛି ଭଗବତ ଅବସ୍ଥା, ବା ଯାହାକୁ ଆମେ କହିପାରିବା ପ୍ରେମମୟ ଅବସ୍ଥା। ତ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ ଖୁବ୍ କମ ସମୟ ଭିତରେ ଆଳତି ତ ଦର୍ଶନ କରିବା। ବର୍ତ୍ତମାନ ଭୋଗ ପ୍ରସ୍ତୁତି ଚାଲିଛି, ଆପଣ ଦେଖୁଛନ୍ତି ଫଳମୂଳ ଯିଏ ଯାହା ମହାପ୍ରଭୁଙ୍କର ସକାଳୁ ସକାଳୁ ଇଏ ଭୋଗ। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର ଏବଂ ଆମର ଦେହ ହେଉଛି ମଧ୍ୟ ଗୋଟେ ମନ୍ଦିର। ତେଣୁ ଏ ଯେଉଁ ନିଶ୍ୱାସ ଏବଂ ପ୍ରଶ୍ୱାସ ଦ୍ୱାରା ମନୁଷ୍ୟ ମଧ୍ୟରେ କର୍ମ ପ୍ରଚୋଦନା ଭାବରାଶି ଅଙ୍କୁରିତ ଏବଂ ପ୍ରକାଶିତ ହୋଇଥାଏ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଦେହ ମନ୍ଦିର ମଧ୍ୟରେ ଦଶ ଦ୍ୱାର ବିଶିଷ୍ଟ ଦେହ ମଧ୍ୟରେ ବିରାଜିତ, ଆଉ ଧ୍ୟାନ ଦ୍ୱାରା ତାଙ୍କୁ ଦେହ ମଧ୍ୟରେ ଉପଲବ୍ଧି କରି ହୁଏ। ତଦଗତେନ ମନସା, ତାଙ୍କଠାରେ ମନ ପ୍ରାଣକୁ ସମର୍ପଣ କରିପାରିଲେ ଦେହ ମଧ୍ୟରେ ଦେହୀଙ୍କୁ ଉପଲବ୍ଧି କରିବା ସମ୍ଭବ ହେବ। ଦେହୀ ବ୍ରହ୍ମମୟୋ ଭବେତ୍। ଇଏ ଯେଉଁ ଉପଲବ୍ଧି ଅବସ୍ଥା ହେଉଛି ବ୍ରାହ୍ମୀ ସ୍ଥିତି ବା ବ୍ରହ୍ମ ଉପଲବ୍ଧି ଅବସ୍ଥା। ଇଏ ମାନେ ଦେହ ମନସ୍ଥ ସମସ୍ତ ଦ୍ୱାରକୁ ଅତିକ୍ରମ କରିକିରି ଗର୍ଭ ମନ୍ଦିର ଅର୍ଥାତ୍ ଆଜ୍ଞାଚକ୍ର ଠାରୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ ଦଶଙ୍ଗୁଳି ପରିମିତ କ୍ଷେତ୍ରସ୍ଥ ସେ ସ୍ଥାନକୁ ଗଲେ ସେଠାରେ ଆପଣ ଦେଖିବେ ସ୍ଥିର ଗମନ, ସ୍ଥିର ପ୍ରାଣ ଏବଂ ସ୍ଥିର ନେତ୍ର ଦ୍ୱାରା ଅନ୍ତସ୍ଥ ଆତ୍ମଶକ୍ତିକୁ ଉପଲବ୍ଧି କରିହେବ। ଭବ୍ୟ ଶ୍ରୀମନ୍ଦିରକୁ ତ ଆମେ ଦେଖୁଛେ, କିନ୍ତୁ ଗର୍ଭ ମନ୍ଦିର ମଧ୍ୟରେ ରତ୍ନମଣ୍ଡପ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲା ପରି ଦେହ ମନ୍ଦିରରେ ଥିବା ସମସ୍ତ ଦ୍ୱାରକୁ ବନ୍ଦ କରିକିରି ଦୁଇ ଭ୍ରୁ ଠାରୁ ସହସ୍ରାର କ୍ଷେତ୍ର ମଧ୍ୟରେ, ଜ୍ୟୋତିର୍ମଣ୍ଡଳ ମଧ୍ୟରେ ଆତ୍ମନାରାୟଣ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପିଣ୍ଡ ମୋକ୍ଷ ହେଇଯିବ। ଆଉ ଏଇ ସାଧନା ଅନ୍ତର୍ମୁଖୀ ସାଧନା, ଇଏ ଅନ୍ତରଙ୍ଗ ସାଧନା। ତେଣୁ ସାଧାରଣ ମନୁଷ୍ୟ ସ୍ତୁତି, ଜପ, ବାହ୍ୟ ପୂଜା, ଭଜନ, କୀର୍ତ୍ତନ ନେଇକରି ମାନେ କ'ଣ ବ୍ୟସ୍ତ ରହୁଛନ୍ତି। ଆଉ ଇନ୍ଦ୍ରିୟ ଦ୍ୱାରା ମାନେ ଇନ୍ଦ୍ରିୟ ମାଧ୍ୟମରେ ଭଗବାନଙ୍କୁ ଉପଲବ୍ଧି କରିବାକୁ ଚେଷ୍ଟା କରୁଛି। ତ ଏଇ ବହିରଙ୍ଗ ସାଧନା ଦ୍ୱାରା କିଛିଟା ପ୍ରଶାନ୍ତି ବୋଧ, ଶାନ୍ତି ଅବସ୍ଥା ଲାଭ କରି ହୁଏ, ମାତ୍ର ଆତ୍ମସ୍ଥିତି, ବ୍ରାହ୍ମୀ ସ୍ଥିତି ଲାଭ କରିବା ସମ୍ଭବପର ହୋଇନଥାଏ। ତେଣୁ କି ରତନ, ଅର୍ଥାତ୍ ଦେହ ମଧ୍ୟରେ ଥିବା ରତ୍ନ ବା ଆତ୍ମରତ୍ନକୁ ଉପଲବ୍ଧି କରିବାକୁ ହେଲେ ସଦ୍ଗୁରୁଙ୍କ ଆଶ୍ରୟ ପୂର୍ବକ ଅନ୍ତର୍ମୁଖୀ ସାଧନା କରିବାକୁ ପଡ଼ିବ। ନାଇଁ ତ ଆପଣ ଦେଖିବେ କୂର୍ମ ଯେପରି, ଯେମିତି କୂର୍ମ ମାନେ କୂର୍ମ କ'ଣ କରେ ନା ନିଜର ପଦ ଏବଂ ମୁଖାଦିକୁ ସଂକୁଚିତ କରିନିଏ, ସେହିପରି ନିଜର ସମସ୍ତ ଇନ୍ଦ୍ରିୟକୁ ସୁସଂଯତ କରିକିରି ନେଇକିରି ଆତ୍ମସ୍ଥ ହେଲେ ତ ମହାପ୍ରଭୁଙ୍କର ଏଇ ଅନ୍ତର୍ମୁଖୀ ସାଧନା କରିବାକୁ ପଡ଼ିବ। ମାନେ କୂର୍ମ ଯେମିତି ନିଜର ପାଦ ମୁଖାଦିକୁ ସଂକୁଚିତ କରେ, ସେହିପରି ନିଜ ସମସ୍ତ ଇନ୍ଦ୍ରିୟକୁ ସୁସଂଯତ କରିକିରି ନେଇକିରି ଆତ୍ମସ୍ଥ ହେଲେ ଜୀବନର ଲକ୍ଷ୍ୟସ୍ଥଳରେ ଉପନୀତ ହୋଇପାରିବ ସାଧକ। କାରଣ ସବୁକିଛି ସଂସାରରେ ସାଧନା ଦ୍ୱାରା ଲାଭ କରି ହୁଏ। ସଂଯତ ଜୀବନ, ସଦ୍ଗୁରୁ ସେବା ଏବଂ ଆତ୍ମପରାୟଣ ଦିନଚର୍ଯ୍ୟ ଦ୍ୱାରା ଇଏ ପ୍ରତିଶ୍ୱାସ, ପ୍ରତିଭାବ, ପ୍ରତି ଅଭିବ୍ୟକ୍ତି ମଧ୍ୟରେ ଶ୍ରୀ ପ୍ରାଣକୃଷ୍ଣ ଜଗନ୍ନାଥଙ୍କୁ ଉପଲବ୍ଧି କଲେ ଅବାଧ ଶ୍ରୀ ଜଗନ୍ନାଥ ଦର୍ଶନ ସମ୍ଭବପର ହେବ। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସମ୍ଭବପର ହେବ। ଭବ୍ୟ ଶ୍ରୀମନ୍ଦିର ସମ୍ପର୍କରେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କୁ ଦେଖନ୍ତୁ, କେଡ଼େ ସୁନ୍ଦରିଆ ଠାକୁର ମହାପ୍ରଭୁ, କେଡ଼େ ସୁନ୍ଦର। ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର, ଖାଲି କହେ ମତେ କୁଣ୍ଢେଇ ପକା। ମାନେ କଷ୍ଟ ଅନୁଭବ କରିଛନ୍ତି ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ଡାକନ୍ତି, ସଂସାରର ନିୟମ ତ ଯେଉଁ କଥା ଆମେ କହୁଥିଲେ, ତ ସେଇ ମହାପ୍ରଭୁ ଦାରୁଭୂତ ମୁରାରୀ ଦାରୁ ରୂପ ଧାରଣ କରି ଏ ନୀଳ ଗିରିଶରେ ଯାହାଙ୍କର ଯଶକୁ ଜଗତ ଗାନ କରୁଛି, ସେ ହେଉଛନ୍ତି ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ଦାରୁ ରୂପ ଧାରୀ, ନୀଳ ଗିରୀଶ ଗିରୀଶ ବନ୍ଦନୀୟ ହରି, ମହାବଳ ବଳବର ଇନ୍ଦ୍ର, ମହାବଳ ବଳବର ଭଦ୍ରା ରାଜ, ଗରୁଡ଼ାସନ ସନକ ପୂଜ୍ୟ ଚତୁର୍ଭୁଜ। ଆଜି ଶୁକ୍ରବାର।
ଆଉ ଶୁକ୍ରବାରରେ ଶୁକ୍ଳ ରଙ୍ଗର, ଶୁକ୍ଳ ବର୍ଣ୍ଣର ବସ୍ତ୍ର। ଆଉ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର କଥା ଶ୍ରବଣ। ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ତ ଏ ମହାପ୍ରଭୁଙ୍କର କୃପା, ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲୁ ଯେ ଇଏ ଦେହ ମଧ୍ୟ ଗୋଟିଏ ହେଉଛି କ'ଣ ନା ମନ୍ଦିର। ଏ ଦେହ ମନ୍ଦିରରେ କିଏ ବସିଛନ୍ତି ନା ଆତ୍ମାରୂପୀ ଜଗନ୍ନାଥ, ଆତ୍ମାରୂପୀ ଜଗନ୍ନାଥ ବିରାଜମାନ କରିଛନ୍ତି ମହାପ୍ରଭୁ। ଭକ୍ତ ଯାଇକିରି ଦେଖୁଛନ୍ତି ମହାପ୍ରଭୁଙ୍କର ସୁନ୍ଦର ରୂପ, କାରଣ ପ୍ରଭୁ ହେଉଛନ୍ତି ଭାରି ସୁନ୍ଦର, ମଧ୍ୟ ହେଉଛନ୍ତି ଭାରି ସୁନ୍ଦର। ତ ଯେଉଁ ମହାପ୍ରଭୁ ଜଗତର ଠାକୁର ଅଟନ୍ତି, ତାଙ୍କର କେହି ଶତ୍ରୁ ମିତ୍ର ନାହାନ୍ତି। ଆଉ ଭକ୍ତମାନେ କ'ଣ କୁହନ୍ତି? କୁହନ୍ତି ସେଇ ପ୍ରଭୁଙ୍କ ସ୍ମରଣରେ ଆମର ମନକୁ ଶାନ୍ତି ମିଳିଥାଏ। ଆଉ ତା ଦ୍ୱାରା କ'ଣ ହେଇଥାଏ ନା ଭବବନ୍ଧ ଆମକୁ କଷ୍ଟ ଦେଇପାରିନଥାଏ। ଯା ପ୍ରିୟ ରୂପ ସତ୍ୱ ଗୁଣ, ଯା ଇଷ୍ଟ ଦେବତା ବ୍ରାହ୍ମଣ, ତାହାଙ୍କୁ ଯଜ୍ଞ ପୂଜା କରି ସକଳ ଦୁଃଖ ଅପହରି। ଗୋବିନ୍ଦ ପାଦେ ଧ୍ୟାନ କରି ହେଳେ ତରିଲେ ଭବ ବାରି। ତେଣୁ ମହାପ୍ରଭୁ ପୂର୍ଣ୍ଣ ପରବ୍ରହ୍ମ, ଯିଏ ଯାହାର ପ୍ରଭୁଙ୍କ ପାଖରେ ମନ ନାହିଁ ସେ ସଂସାରରେ ଦରିଦ୍ର, ସେ ଦୁଃଖୀ। ଆଉ ଯିଏ ପ୍ରଭୁଙ୍କ ପାଖରେ ମନ ରଖିଛି ନା, ତ ସେଇ ମର୍ତ୍ତ୍ୟ ବୈକୁଣ୍ଠ ବିହାରୀ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ା ଆମେ ଦର୍ଶନ କରୁଛେ। ଦେଖନ୍ତୁ, ସିଂହଦ୍ୱାରରେ ଦୁଇଟି ସିଂହ, ଏ ସିଂହ ଦୁଇଟି ହାତ ଉପରକୁ ଟେକିକିରି ଅଭୟ ମୁଦ୍ରାରେ ଛିଡ଼ା ହେଇଛନ୍ତି। ମହାପ୍ରଭୁ ନିଜ ପାଖରେ ସବୁ ରଖିଛନ୍ତି, ସବୁ ବ୍ୟବସ୍ଥା ପ୍ରଭୁଙ୍କ ପାଖରେ, କାଳିଆ ସାନ୍ତଙ୍କ ପାଖରେ। ତ ମହାପ୍ରଭୁ ଏପଟେ ବେଶ ହେଇକିରି ବସିଲେଣି ମଣିମା। ତ ମହାପ୍ରଭୁ ସୁନ୍ଦର ଭାବରେ ଶ୍ରୀମୁଖ ଶୃଙ୍ଗାର ମହାପ୍ରଭୁଙ୍କର ଦେଖନ୍ତୁ। କିନ୍ତୁ ଶୀତ ଦିନେ କର୍ପୂର ଲାଗିବ ନାହିଁ, କାରଣ ଘୋଡ଼ ମହାପ୍ରଭୁ ଲାଗି ହେଉଛନ୍ତି। କାଳିଆ ସାନ୍ତଙ୍କୁ ବେଶୀ ଶୀତ। ଭକ୍ତ ପଚାରିଲେ, ମହାପ୍ରଭୁ ଆପଣଙ୍କୁ କ'ଣ ଶୀତ ହୁଏ? ନା, ମୋ ଭକ୍ତକୁ ଶୀତ ହେଲେ ମୋତେ ଶୀତ ହୁଏ। ଭକ୍ତବତ୍ସଳ ମହାପ୍ରଭୁ, ଭକ୍ତ ଯୋଉଠି ମହାପ୍ରଭୁ ସେଇଠି, ଯୋଉଠି ଭକ୍ତ ନାହାନ୍ତି ମହାପ୍ରଭୁ ସେଠି ରହନ୍ତି ନାହିଁ, କାରଣ ସେ ହେଉଛନ୍ତି ଭକ୍ତବତ୍ସଳ। ଭକ୍ତବତ୍ସଳ ତାଙ୍କର ନାମ। ଜଣେ ଚକ୍ଷୁ ପଡ଼େ ନାହିଁ ତୁମ୍ଭ କୀର୍ତ୍ତି ବିରାଜଇ, ଭାବି ଚିତ୍ତ ପୁଲକଇ ହେ ଭକ୍ତ ହୃଦ ଚନ୍ଦନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରି, ପ୍ରଭୁଙ୍କର ନାମ ନେଇ ଏମିତି ମହାପ୍ରଭୁ କୃପା କରନ୍ତୁ। ଆମେ ପ୍ରଭୁଙ୍କର କଥାକୁ ଶୁଣୁଛେ, ପ୍ରଭୁଙ୍କ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ମହାପ୍ରଭୁ ଏଠି କେଡ଼େ ସୁନ୍ଦର କଥା ଦେଖନ୍ତୁ ନା, ହେ ମହାପ୍ରଭୁ ଆଖି ଯେଉଁଠା ପର୍ଯ୍ୟନ୍ତ ପଡ଼ୁନି ସେଠା ପର୍ଯ୍ୟନ୍ତ ଆପଣଙ୍କର ଇଏ ଆମେ ଯାହା ଦେଖୁଛେ, ମାନେ ହେ ମହାପ୍ରଭୁ, ସେଠି ଆପଣଙ୍କର କୀର୍ତ୍ତି ଅଛି। ହେ ମହାପ୍ରଭୁ, ସମସ୍ତଙ୍କର ଦିନ ଆଜି ମଙ୍ଗଳମୟ ହଉ, ଶୁଭରେ ଯାଉ। ହେ ମହାପ୍ରଭୁ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। କର ଯୋଡ଼ି ତୁମ୍ଭ ପାଶେ କରୁଅଛି ନିବେଦନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ। ହେ ମହାପ୍ରଭୁ, ଦୟା କରନ୍ତୁ, ଦୟା କରନ୍ତୁ ହେ ଠାକୁର ମଣିମା। ଏଇ ଭାବ ମନ ଭିତରେ ତ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଜି ଶୁକ୍ରବାର, ତ ମହାପ୍ରଭୁଙ୍କର ଧଳା ବସ୍ତ୍ର ଆଜି। ଅନେକ ଭକ୍ତ ଦର୍ଶନ ସାରି ପ୍ରସ୍ଥାନ କରୁଥିବା ବେଳେ ଆହୁରି ଅନେକ ଭକ୍ତ ଆସିକରି ସିଂହଦ୍ୱାରରେ ପହଞ୍ଚି ପାଦ ପ୍ରକ୍ଷାଳନ ପୂର୍ବକ ଅରୁଣ ସ୍ତମ୍ଭଙ୍କୁ ପ୍ରଣାମ ସ୍ପର୍ଶ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କାଳିଆ ସାନ୍ତଙ୍କର ଦର୍ଶନ କରିବେ, କେତେ କଥା କହିବେ ମହାପ୍ରଭୁଙ୍କୁ। ଆଖିରେ ଦିଅନ୍ତି ପ୍ରେମ ପରଶ, ଆଖିରେ ଧୁଅନ୍ତି ତାପତ୍ରୟ ନାଶ। ହରି ହରି ବୋଲ ମଣିମା। ଏ ଆଖି ସାରା ଜଗତର ସାକ୍ଷୀ, ଏ ଆଖି ସାରା ଜଗତର ସାକ୍ଷୀ। ଆହା, କି ସୁନ୍ଦର ରୂପ ପ୍ରଭୁ! କାମଦେବ ମୁଣ୍ଡ ପିଟି ଦଉଛନ୍ତି ପ୍ରଭୁ ଲଜ୍ଜାରେ। କୋଉଠି କନ୍ଦର୍ପ ଦର୍ପ ବିମର୍ଦକ ଦିବ୍ୟ ରୂପ ପ୍ରଭୁ, କି ସୁନ୍ଦର ଅପୂର୍ବ ରୂପ ମହାପ୍ରଭୁ ଆପଣଙ୍କର, ଚାହିଁ ହଉନି ମଣିମା। ଏଡ଼େ ସୁନ୍ଦର ଆପଣ, ଆପଣ କେତେ ସୁନ୍ଦର ପ୍ରଭୁ, କିଏ ଆପଣଙ୍କ ରୂପକୁ ବର୍ଣ୍ଣନା କରିବ ହେ ମହାପ୍ରଭୁ? ସମୟ ଆସି ଉପସ୍ଥିତ, କିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ଅବଗତ ହେଇଯିବା ଜୟ ଜଗନ୍ନାଥ ଟିଭିର କ'ଣ ସୁନ୍ଦର ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।